ଶାରଦୀୟ ପୂଜା ଅବସରରେ ଯ।ଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ମହାନବମୀ ପୂଜା ବେଶ୍ ଉତ୍ସାହ ଉଦ୍ଦୀପନା ସହ ଶେଷ ହୋଇଛି। ଏଠି ଅନୁଷ୍ଠିତ ହେଉଥିବା ନିଆରା ପରମ୍ପରା ମାଙ୍କ ରଥଯାତ୍ରା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ବେଶ୍ ଭିଡ଼ ଜମିଥିଲା।
ଶକ୍ତିପୀଠ ମା ବିରଜାଙ୍କ କ୍ଷେତ୍ରରେ ମହାନବମୀ ବେଶ୍ ଜାକଜମକରେ ସମ୍ପନ୍ନ ହୋଇଛି। ଚଳଚଞ୍ଚଳ ହୋଇଥିଲା ମା ବିରଜାଙ୍କ କ୍ଷେତ୍ର। ପରମ୍ପରା ଅନୁଯାୟୀ ବଡ଼ି ଭୋରରୁ ମାଙ୍କ ମହାସ୍ନାନ କରାଯାଇଥିଲା। ବଡ଼ ଶାସନର ବ୍ରାହ୍ମଣ ଓ ବ୍ରାହ୍ମଣୀ ବୈତରଣୀ ଦଶାଶ୍ୱମେଧ ଘାଟରୁ ଜଳ ଆଣି ମାଙ୍କୁ ଲାଗି କରିଥିଲେ। ମାଙ୍କ ମହାସ୍ନାନ ପାଇଁ କେହି କେହି ଶ୍ରଦ୍ଧାଳୁ ମାନସିକ କରି କ୍ଷୀର, ଚୁଆ, ବଟା ହଳଦୀ, ଗନ୍ଧଗୋଳା, ମହୁ ଓ ପଇଡ଼ ଲାଗି କରିଥିଲେ। ମହାସ୍ନାନ କରାଯିବା ପରେ ମାଙ୍କ ପାଦ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ଗର୍ଭଗୃହକୁ ଛଡ଼ାଯାଇଥିଲା। ନବରାତ୍ର ସମୟରେ ମାଙ୍କୁ ସ୍ପର୍ଶ କଲେ ବା ମାଙ୍କ ପାଦ ଦର୍ଶନ କଲେ ସମସ୍ତ ପାପ ତାପ ନାଶ ହୋଇଥାଏ ବୋଲି ବିଶ୍ୱାସ ରହିଛି।
କୁମାରୀ ହେଇଥିବା କାରଣରୁ ସ୍ତ୍ରୀ ଲୋକମାନେ ବୈତରଣୀରୁ ପାଣି ଉଠେଇକି ଆଣିକି ଆମେ ପାଦରେ ଆସିକି ଏଠି ପହଞ୍ଚୁ, ଆଉ ଏଠି ଆସିକି ଆମର ଜଳ ଲାଗି ହୁଏ। ପରମ୍ପରା ଅନୁସାରେ ଶାସନର ରହିଛି, ପରମ୍ପରା ଅନୁସାରେ ଆମ ବ୍ରାହ୍ମଣ ସର ମାନଙ୍କର ଯେ ସବୁ ରହିଛନ୍ତି ପଛକୁ ପଛ ପିଢ଼ି ଦର ପିଢ଼ି ଆମେ ଆସୁଛୁ ଏଠି ପାଣି ଢାଳିବା ପାଇଁ, ଆଉ ଏଇଟା ବିଶ୍ୱାସ ରହିଛି ଆମର ଗୋଟେ। ଆଉ
ମହାନବମୀ ଅବସରରେ ମାଙ୍କ ରଥଯାତ୍ରା ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ମଧ୍ୟରାତ୍ରିରେ ମାଙ୍କ ସିଂହାସନ ସମ୍ମୁଖରେ ମନ୍ଦିର ଟ୍ରଷ୍ଟି ତଥା ଉପଜିଲ୍ଲାପାଳ ଧର୍ମାଧିକାରୀ, ପୂଜକ, ପଳିଆ, ଲାଖ, ସମିଧ, ଆର୍ସା ମାଙ୍କ ପାଇଁ ନିୟୋଜିତ ସମସ୍ତ ସେବାୟତଙ୍କୁ ଶିରିପା ବନ୍ଧାଯାଇଥିଲା। ପରେ ରଥରେ ମାଙ୍କ ବିଜେ ପ୍ରତିମାକୁ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ଏକ ସୁସଜ୍ଜିତ ବିମାନରେ ମାଙ୍କୁ ବୀରାଙ୍ଗନା ବେଶରେ ପଡ଼ିଆକୁ ନିଆଯାଇଥିଲା। ଏହି ସମୟରେ ଘଣ୍ଟ, ବାଦ୍ୟ, ଶଙ୍ଖ, ତୁରୀ, କୀର୍ତ୍ତନ ମଣ୍ଡଳୀଙ୍କ କୀର୍ତ୍ତନରେ ପୂରା ପରିବେଶ କମ୍ପିଥିଲା। ପୂଜାର୍ଚ୍ଚନା ସରିବା ପରେ ମହିଷାସୁର ନିଧନ ପାଇଁ ଲାଖଧାରୀ ପୂଜକ ଚତୁର୍ଦିଗକୁ ଶର ନିକ୍ଷେପ କରିଥିଲେ। ମହିଷାସୁର ସନ୍ଧାନ ପାଇ ମା ମନ୍ଦିରକୁ ଫେରିଥିଲେ। ମାଙ୍କ ମନ୍ଦିର ପ୍ରବେଶ ପରେ ଫୁଟାପଣା ଲାଗି କରାଯାଇଥିଲା। ମା ବିରଜାଙ୍କ ପୀଠରେ ଏହି ପରମ୍ପରା କାହିଁ କେଉଁ କାଳରୁ ପ୍ରଚଳିତ ହୋଇଆସୁଛି।
ଯେଉଁମାନେ ମାଆଙ୍କ ଷୋଡ଼ଶ ଦିବସୀୟ ପୂଜାରେ କିଛି କାର୍ଯ୍ୟ କରନ୍ତି, ସେମାନଙ୍କୁ ମନ୍ଦିର ତରଫରୁ ସେମିତି କିଛି ମୋଟା ଅଙ୍କରେ ପାରିଶ୍ରମିକ ମିଳିନଥାଏ, ସମ୍ମାନ ସ୍ୱରୂପ ଶିରିପାଟି ଦିଆଯାଏ। ଏ ଶିରିପା କାହାକୁ ଦିଆଯାଏ? ପ୍ରଥମ ଶିରିପା ଆର୍ସା ସେବାୟତ, ଯିଏ 9 ଦିନ ଧରି ମାଆଙ୍କ ରଥଯାତ୍ରାରେ ଆର୍ସା ଦଣ୍ଡ ଧରିକି ଉପସ୍ଥିତ ହୁଅନ୍ତି, ତାଙ୍କୁ ଆର୍ସା ସେବାୟତ କୁହାଯାଏ, ତାଙ୍କୁ ଶିରିପା ଦିଆଯାଏ। ଲାଖ ସେବାୟତ, ଯିଏ ଆଜି ଲାଖବିନ୍ଧା ପଡ଼ିଆରେ ଚତୁର୍ଦିଗ ଲାଖ ବିନ୍ଧନ କରିବେ, ତାଙ୍କୁ ଲାଖ ସେବାୟତ, ତାଙ୍କୁ ଦିଆଯିବ। ଛତ୍ର ସେବାୟତ, ତରାସ, ଚାମର, ଯେଉଁମାନେ ମାଆଙ୍କ ସେବାରେ ନିୟୋଜିତ ଅଛନ୍ତି ସମସ୍ତଙ୍କୁ ଏହି ଶିରିପା ଦିଆଯାଏ।
ପବିତ୍ର ମୂଳାଷ୍ଟମୀ ଠାରୁ ମାଆଙ୍କର ଯେଉଁ ଷୋଡ଼ଶୋପଚାର ପୂଜା ଆରମ୍ଭ ହୋଇଥିଲା, ସେ ମହାଷ୍ଟମୀ ଦିନ ତ ସେ ଶେଷ ହେଇଛି। ଆଜି ମଧ୍ୟ 9 ଦିନ ବ୍ୟାପୀ ଯେଉଁ ମାଆଙ୍କର ରଥ ବେଢ଼ା ପରିକ୍ରମା କରୁଥିଲା, ଆଜି ତାର ଶେଷ ଦିନ ଥିଲା। ରଥ ଟଣା ସରିଛି ଏବଂ ଭକ୍ତମାନେ ମଧ୍ୟ ବହୁତ ପ୍ରଭୁକୁ ଉପଲବ୍ଧ କରିଛନ୍ତି ଏବଂ ଆଜି ମଧ୍ୟ ସାନ୍ଧ୍ୟ ଦର୍ଶନ କରିଛନ୍ତି। ଆଜି ନିଶାର୍ଦ୍ଧରେ ମାଆଙ୍କର ଲାଖବିନ୍ଧା ପଡ଼ିଆକୁ ଯାତ୍ରା ହେବ ଏବଂ ସେଠି ସରସନ୍ଧାନ କଲା ପରେ ପୁଣି ମା ମନ୍ଦିରକୁ ଫେରିବେ ଏବଂ ସେଇଠାରେ ଆମର ସମସ୍ତ ପୂଜାବିଧି ସମାପ୍ତ ହେବ।
ବିରଜାଙ୍କ ପୀଠରେ 9 ଦିନ ଧରି ଚାଲିଥିବା ଷୋଡ଼ଶୀୟ ଦିବସୀୟ ପୂଜାର ଅନ୍ତ ଘଟିଛି। ଘଟ ବିସର୍ଜନ ପରେ ପାର୍ବଣ ଶେଷ ହେବ। ଯାଜପୁରରୁ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।